ଜଙ୍ଗଲଜାତ ଦ୍ରବ୍ୟରୁ ପ୍ରସ୍ତୁତ ଖାଦ୍ୟ ଏବଂ ଦେଶୀ ବିହନ ପ୍ରୋତ୍ସାହନ ମେଳା ଆରସିଡିସି ପକ୍ଷରୁ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ତେଲେନପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାପମୁଣ୍ଡ ଗ୍ରାମରେ ଆରସିଡିସି ପକ୍ଷରୁ ଜଙ୍ଗଲଜାତ ଦ୍ରବ୍ୟରୁ ପ୍ରସ୍ତୁତ ଖାଦ୍ୟ ଏବଂ ଦେଶୀ ବିହନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଖପ୍ରାଖୋଲ ବନାଞ୍ଚଳ ଅଧିକାରୀ ଶ୍ରୀମାନ ଗିରିଧାରୀ ନାଗ, ଖପ୍ରାଖୋଲ ସିଡିପିଓ ସୁଜାତା ଦୋରା, ତେଲେନପାଲି ସରପଞ୍ଚ ସୁକୁନ୍ତଳା ବେହେରା ମୁଖ୍ୟ ଅତିଥି ଭାବରେ ଅଂଶଗ୍ରହଣ କରିଥିଲେ ଏବଂ ଗ୍ରାମ ପରିକ୍ରମା କରି ନାଚ ଗୀତ ବାଦ୍ୟର ତାଳେ ତାଳେ ବିହନ ମାଙ୍କୁ ଗ୍ରାମ ପରିକ୍ରମା କରିଥିଲେ। ଏବଂ ଶ୍ରୀ ନାଗ ସମସ୍ତଙ୍କୁ ଉଦ୍ବୋଧନ ଦେଇ ଜଙ୍ଗଲ ସୁରକ୍ଷା, ଜୀବଜନ୍ତୁ, ପକ୍ଷୀ, ନିଆଁ ଦାଉରୁ ସୁରକ୍ଷା, ଜଙ୍ଗଲଜାତ ଦ୍ରବ୍ୟର ଉଚିତ ଫଳମୂଳ ବିକ୍ରି କରି ଜଙ୍ଗଲ ଅଞ୍ଚଳର ଜନସାଧାରଣଙ୍କ ଜୀବନ ଜୀବିକା ଉପରେ ନିର୍ଭର କରୁଥିବା ଆଦିବାସୀଙ୍କୁ ବୁଝାଇଥିଲେ ଏବଂ ପୁରୁଣା ମଞ୍ଜିଗୁଡ଼ିକ ଲୋପ ପାଇଯାଉଥିବାରୁ ଅନେକ ମହାମାରୀ ରୋଗ ମାଡ଼ି ଆସୁଛି, ସେଗୁଡ଼ିକୁ ଜଙ୍ଗଲଜାତ ଦ୍ରବ୍ୟ ବ୍ୟବହାର କରି ତାହାକୁ ସଠିକ ବିନିଯୋଗ ବ୍ୟବହାର କରି ଉପକାର ହୋଇପାରିବ, ତା ଉପରେ ଉଦ୍ବୋଧନ ମାଧ୍ୟମରେ ବକ୍ତବ୍ୟ ରଖିଥିଲେ।
ମେମ୍ବରମାନେ ଆସିଥିଲେ, ପ୍ରତ୍ୟେକ ତାଙ୍କ ତେଲେନପାଲି ଜିପିର ପ୍ରାୟ ସମସ୍ତେ ଆସିଥିଲେ, ପାର୍ଟିସିପେଟ୍ କଲେ। ତ ଏଥିରେ ମୁଇଁ ବି ପାର୍ଟିସିପେଟ୍ କଲି ସରକାରୀ ହିସାବରେ, ସରକାରୀ କର୍ମଚାରୀ ହିସାବରେ ତଥା ବନାଞ୍ଚଳ ଅଧିକାରୀ ହରିଶଙ୍କର ହିସାବରେ ବି। ମୁଇଁ କେନ୍ତାକିରି ନିଆଁ ନି ଲାଗ୍ବାର୍ ଆଗ୍କେ, ନିଆଁ ଦାଉରୁ କେନ୍ତାକିରି ଜଙ୍ଗଲକେ ରକ୍ଷା କର୍ମା, ଯେତ୍କି ବି ଆମର୍ 2000 ଉର୍ଦ୍ଧ୍ୱ ଯେନ୍ ଆମର୍ ମାନେ ଜଡ଼ିବୁଟି ଔଷଧ ଅଛି, 135 ପ୍ରକାର, ଯେତ୍କି ପ୍ରକାର ବି ଆମର୍ ଔଷଧ ବୃକ୍ଷ, ଔଷଧୀୟ ବୃକ୍ଷମାନେ ଅଛି, ତାକେ କେନ୍ତାକିରି ଆମେ ଯେନ୍ ମାନେ ନିଆଁ ଦାଉରୁ ରକ୍ଷା କର୍ମା, ତାକେ କେନ୍ତାକିରି ବଞ୍ଚାମା, ତାଠାନୁ ଆମେ କେନ୍ତାକିରି ସୁବିଧା ପାଇମା, ତାର୍ ଲାଗି ବି ଆମେ ବାର୍ତ୍ତା ଦିଆଗଲା।
ଶମ୍ଭୁ ସାହୁ, ରିଜନାଲ୍ ମ୍ୟାନେଜର, RCDC Balangir. ଆଜି ଆମେ ଜଙ୍ଗଲଜାତ ଦ୍ରବ୍ୟ ଓ ତାହାର ପରମ୍ପରା ଉପରେ ଗୋଟେ ଖାଦ୍ୟ ମେଳା ଥିଲା। ତା ସହିତ କ୍ଷୁଦ୍ର ଶସ୍ୟ ମେଳା ଗୋଟେ ଥିଲା। ତ ଏଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଆମେ ଯେଉଁ ଗାଁ ଗୁଡ଼ାକରେ କାମ କରୁଛେ, ସେ ଅଞ୍ଚଳରେ ଧୀରେ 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 ଲୋପ ପାଇଯାଉଛି ଜଙ୍ଗଲଜାତ ଦ୍ରବ୍ୟର ଖାଦ୍ୟ ଏବଂ କ୍ଷୁଦ୍ର ଦାନା ବା ଆମେ ଯାହାକୁ ମିଲେଟ୍ କହୁ, ସେଇଟା ଲୋପ ପାଇବାକୁ ଯାଉଛି। ତାକୁ କେମିତି ଆଉ ଥରେ ପୁନରୁଦ୍ଧାର ହେବ, ସେ ଉପରେ ଆମର ଗୋଟେ ଏଇଟା ପ୍ରଚେଷ୍ଟା ଥିଲା। ଆଉ ଗତ ବର୍ଷ ବି ଆମେ କରିଥିଲୁ, ଏଇ ବର୍ଷ ବି ଲୋକମାନଙ୍କର ଆହୁରି ଆଗ୍ରହ ସହିତ ଅଂଶଗ୍ରହଣ କରିଥିଲେ। ତା ସହିତ କିଛି ସରକାରୀ ଅଧିକାରୀ ବି ଏଇଥର ଆମକୁ ସାହାଯ୍ୟ ସହଯୋଗ କରିଥିଲେ।
କିଏ କିଏ ସାମିଲ ଥିଲେ ଏଇ କାର୍ଯ୍ୟକ୍ରମରେ?
ଆଜିର କାର୍ଯ୍ୟକ୍ରମକୁ ରେଞ୍ଜର, CDPO, କିଛି ପଞ୍ଚାୟତ ପ୍ରତିନିଧି, ସରପଞ୍ଚ, ତା ସହିତ OSCDA ଗୋଟେ ସଂସ୍ଥା, ଯିଏକି ମିଲେଟ୍ ମିଶନ ଖପ୍ରାଖୋଲ କାର୍ଯ୍ୟକ୍ରମ ହାତକୁ ନେଇଛି, ସେମାନେ ସମସ୍ତେ ଆମକୁ ସାହାଯ୍ୟ ସହଯୋଗ କରିଥିଲେ ଏଥିରେ।
ଏବଂ ଆରସିଡିସି ସଂସ୍ଥାର ରିଜନାଲ ମ୍ୟାନେଜର ଶମ୍ଭୁ ପ୍ରସାଦ ସାହୁ, ସେ ମଧ୍ୟ ଦିନକୁ ଦିନ ଲୋପ ପାଇଯାଉଥିବା ମଞ୍ଜି, ମାଟିଆ, କୁଦ, ରଗସି, ଗୁରୁଜି, ସୋନା ଧାନ, ଅନେକ କନ୍ଦମୂଳ, ଅନେକ ବନ୍ୟଜାତ ଦ୍ରବ୍ୟକୁ ବ୍ୟବହାର କରି ହେବ, ତା ଉପରେ ଉଦ୍ବୋଧନ ଦେଇଥିଲେ। ଏବଂ ବିଭିନ୍ନ ଗ୍ରାମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ନିଜର ଜଙ୍ଗଲଜାତ ଦ୍ରବ୍ୟରୁ ତିଆରି କରି ଅନେକ ପିଠା ମଣ୍ଡା, ସୁଅଳି, ଲଡୁ, ଆରିସା, କାକର, ରଗସି ଅନେକ ବିହନ ମଧ୍ୟ ଉପସ୍ଥିତ ରଖିଥିଲେ। ଏବଂ ଆରସିଡିସି କର୍ମକର୍ତ୍ତା ଟେକେନ୍ଦ୍ର ଜଳ, ଦେବରାଜ ଭୋଇ, ଟୋକନି ବିଶ୍ୱାଳ, ଲିଙ୍ଗରାଜ ନିଆଲ ପ୍ରମୁଖ ଉପସ୍ଥିତ ରହିଥିଲେ।
ସଂଗଠନ ଦୀର୍ଘ 29 ବର୍ଷ ହେଲା କାର୍ଯ୍ୟକ୍ରମ କରି ଆସୁଛେ ଆମର ଜଙ୍ଗଲ ଏବଂ ବିଷମୁକ୍ତ କୃଷି ଉପରେ। ଜଙ୍ଗଲ ଉପରେ ଆରସିଡିସିର ଧାରଣା ହେଲା ଯେ ଗାଁ ଲୋକଙ୍କର ସହଭାଗିତା ଜଙ୍ଗଲରେ ଯେତେ ରହୁଛି, ଅନ୍ୟମାନଙ୍କର ନୁହେଁ। ଏଇଟାକୁ ସୁରକ୍ଷା କରିବାକୁ ହେଲେ ଗାଁର ପାରମ୍ପରିକ ଜ୍ଞାନ ତଥା ତାଙ୍କର ଉଦ୍ୟମ ହିଁ ଦରକାର ଏବଂ ସରକାରଙ୍କର ପ୍ରଚେଷ୍ଟା କିମ୍ବା ଅନ୍ୟମାନଙ୍କର ପ୍ରଚେଷ୍ଟା ତୁଳନାରେ ଗ୍ରାମବାସୀଙ୍କର ବିଶେଷ ଭୂମିକା ରହିଛି। ସେଇଭଳି ଆମେ ଯେନ୍ ଜୈବିକ କୃଷି ପରମ୍ପରାକୁ ଫେରାଇବାକୁ ଚେଷ୍ଟା କରୁଛୁ ଆରସିଡିସି ମାଧ୍ୟମରେ, ଆରସିଡିସି ସଂଗଠନ ଦୀର୍ଘ 15 ବର୍ଷ ହେଲା ଏ ଜୈବିକ କୃଷିକୁ କରିଆସିଛି ଯେ ଗ୍ରାମାଞ୍ଚଳରେ କେମିତି ଆମେ ବିଷମୁକ୍ତ, ଋଣମୁକ୍ତ ଏବଂ ଅମୃତ କୃଷି କରିବା ପାଇଁ। ତେଣୁକରି ଏହି ସଚେତନ ମାଧ୍ୟମରେ ଖପ୍ରାଖୋଲ ବ୍ଲକରେ ଆମେ ଦୀର୍ଘ 3 ବର୍ଷ ହେଲା ଏହି କାର୍ଯ୍ୟକ୍ରମକୁ ଆରସିଡିସି ମାଧ୍ୟମରେ କରିଆସୁଛୁ।
ହଁ ସାର୍, ଆପଣଙ୍କ ପରିଚୟ ଟିକେ ଦେବେ ଆଉ ଆଜିର କାର୍ଯ୍ୟକ୍ରମ ଉପରେ ଟିକେ କହିବେ।
ମୋ ନାଁ ଟେକେନ୍ଦ୍ର ଜା ଆଉ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ଆବାହକ। ଆଜି ଆମର RCDC ସଂସ୍ଥା ତରଫରୁ ଏଇଟା ଚତୁର୍ଥ ବର୍ଷର ଆମର ବିହନ ମେଳା ଓ ଖାଦ୍ୟ ମେଳା। ତ ଏଇ ବିହନ ମେଳାରେ ଆଜି ଆମର ସାପମୁଣ୍ଡ ଗାଁରେ ପ୍ରଥମେ ମା ମାନେ ବିହନ ମା ପାଣ୍ଠି ବାହାରି ଘର ଘରକୁ ତାଙ୍କର ପରିଦର୍ଶନ କଲେ, ଗାଁ ପରିକ୍ରମା, ଆଉ ଆସିକରି ଆମ ଏଇ ମଞ୍ଚରେ ଆଲୋଚନାରେ ଭାଗ ନେଲେ। ବିଭିନ୍ନ ବିଭାଗୀୟ କର୍ମକର୍ତ୍ତା ଆସିଥିଲେ, ଫରେଷ୍ଟ ଡିପାର୍ଟମେଣ୍ଟରୁ ଆସିଥିଲେ, ଆଉ ଆମର CDPO madam ମଧ୍ୟ ଆସିଥିଲେ। ବିଭିନ୍ନ SHG ଗ୍ରୁପର ମା ମାନେ, ଚାଷୀ ବନ୍ଧୁମାନେ, ଆଉ ଯେନ୍ମାନେ ଦେଶୀ ପରମ୍ପରା, ଦେଶୀ ଚାଷ, ଦେଶୀ ଖାଦ୍ୟ ଖାଉଛନ୍ ଆଉ ପ୍ରଡ଼କ୍ଟ କରୁଛନ୍, ସେମାନଙ୍କୁ ଆଣିକରି ଉତ୍ସାହିତ କରାଯାଉଛି। ଆଉ ବିଭିନ୍ନ NGO ମାନେ ତାଙ୍କର ଦେଶୀ ପରମ୍ପରା ଉପରେ ଖାଦ୍ୟ ପ୍ରଦର୍ଶନ କରିଛନ୍ତି। ଆପଣମାନେ ଦେଖିଥିବେ ଆମର ଏଇ ମେଳାରେ ଖାଦ୍ୟ ମେଳା, ବିହନ ଖାଦ୍ୟ ମେଳା। ଆଉ ଏଇଟା ହେଉଛି ଦେଶୀ ପରମ୍ପରା, ଜୈବିକ ପଦ୍ଧତିରେ, ଏଇଟା କୌଣସି ପ୍ରକାର କେମିକାଲ ନାହିଁ। ଆଉ ତାପରେ ଜଙ୍ଗଲଜାତ ଦ୍ରବ୍ୟ ଯେନ୍ଟା ମିଳୁଛେ ଜଙ୍ଗଲରେ, ପାରମ୍ପରିକ ଖାଦ୍ୟ ଏଖା ମିଳୁଛି, ସେହି ଉପରେ ଏଇଟାକୁ ଆମେ ଜନସମାଜକୁ ସଚେତନ କରିବା ପାଇଁ ଏଇ ବିହନ ମେଳା ପ୍ରଦର୍ଶନ କରାଯାଉଛି। ଏଇଟା ଜାଗା ଜାଗାରେ ଆମର ଖପ୍ରାଖୋଲ ଅଞ୍ଚଳରେ RCDC ତରଫରୁ ଏଇଟା ଚତୁର୍ଥ ନମ୍ବର ବର୍ଷ।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ସାପମୁଣ୍ଡରୁ ବସନ୍ତ ମେହେରଙ୍କ ରିପୋର୍ଟ, ସଂଘର୍ଷ ଟିଭି।